ଛାଡ଼ିଯାଇଛି ବାତ୍ୟା ଦାନା, କିନ୍ତୁ ଆଜକୁ 5 ଦିନ ହେବ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଚାଲୁନିଙ୍ଗା ପଞ୍ଚାୟତର ସାଧୁବୀର ଗାଁ ସାହୁ ସାହିର 13 ପରିବାର। ନା ପହଞ୍ଚି ପାରିଛି ପ୍ରଶାସନ, ନା କେଉଁ ନେତା ମନ୍ତ୍ରୀ। ବାତ୍ୟା ଦାନା ପ୍ରଭାବରେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଛି ଏହି ଗାଁ 13 ପରିବାର। ଏବେ ବି ରାସ୍ତା ଉପରେ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେବା ସହ 5 ଦିନ ହେବ ଅନ୍ଧାରରେ ରହିଛନ୍ତି ସାହୁ ସାହିର କିଛି ପରିବାର। ସ୍ଥାନୀୟ ବାସିନ୍ଦାଙ୍କ ସୂଚନା ଅନୁଯାୟୀ ଏବେ ବି ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି ଛିଡ଼ା ହୋଇଛି। ନା ରାନ୍ଧି ପାରୁଛନ୍ତି, ନା ସାହି ବାହାରକୁ ଲୋକେ ଯାଇପାରୁଛନ୍ତି। ଏପରି ଏକ ଦୁଃଖଦ ଖବର ପାଇବା ପରେ ସିମୁଳିଆ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆପଣ ଏକା ନୁହନ୍ତି ଟ୍ରଷ୍ଟର ସଭାପତି ଶ୍ରୀ ଅଜୟ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା, ଉପଦେଷ୍ଟା ଶ୍ରୀଯୁକ୍ତ ଶିବାନନ୍ଦ ପାଢ଼ୀ, କୋଷାଧ୍ୟକ୍ଷ ଶ୍ରୀ ଦିବ୍ୟ ସିଂ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇ ସଦସ୍ୟ ରଶ୍ମିରଞ୍ଜନ ମିଧାର, ବଳରାମ ସାହୁ, ସରୋଜ କୁମାର ମଲ୍ଲିକ, ଅନାତି ଧଡ଼ା, କାଳୀପ୍ରସାଦ ମାଝୀ, ବିଜୟ କୁମାର ସାହୁ, ସିଦ୍ଧାର୍ଥ କୁମାର ସାହୁ, ଅଶୋକ ମହାନ୍ତି ଆଦି ପ୍ରମୁଖ ଉପସ୍ଥିତ ରହି ଉକ୍ତ ବାତ୍ୟାସ୍ଥଳକୁ ଯାଇ ପ୍ରଭାବିତ ଲୋକମାନଙ୍କୁ ସଂଗଠନ ପକ୍ଷରୁ ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼, ମୁଢ଼ି, ପାନୀୟ ଜଳ, ବିସ୍କୁଟ ପ୍ରଦାନ କରିଥିଲେ। ପରେ ସଂଗଠନର ଏପରି କାର୍ଯ୍ୟ ଦେଖି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ଭରସା ସାତବୀର।
କେତେ ଦିନ ହେଲା ପାଣି ଘରେ ରହିଲେଣି?
6 ଦିନ ହେଲାଣି।
6 ଦିନ ହେଲା। ଆଉ ଅସୁବିଧା କ'ଣ ହେଇଛି?
ଅସୁବିଧା ଘର ଦ୍ୱାର ତ ଏ ପାଣି ଲାଗିଯାଇଛି, ବାହାରି ପାରୁନୁ। ଆଉ ସରପଞ୍ଚ ଥରି ଚୁଡ଼ା ଆଣି ଦେଇଛି। ସେ ଚୁଡ଼ା ଦେଇଛନ୍ତି ସରପଞ୍ଚ ଏମଏଲଏ ଦେଇଛନ୍ତି।
ଚୁଡ଼ା ଦେଇଛନ୍ତି। ଆଉ ଖାଇବାଟା?
ଖାଇବାଟା ଘରୁ ଆମେ ଖାଉଛୁ।
ଆଚ୍ଛା।
ଆମେ ତ ପାଣି ଘରେ ବାହାରି ପାରିଲେ ସ୍କୁଲ।
ସରପଞ୍ଚ, ବିଡିଓ ସାର୍ କହିଛନ୍ତି ସ୍କୁଲ ବାହାରି ଆସ, ରୋଷେଇ କରିକି ଦିଆଯିବ। ଆଉ ଆମେ ଘର ଦ୍ୱାର ଛାଡ଼ି ଦେଇକି ଗୁରୁ ଭାଇ ଛାଡ଼ିକି ଯାଇପାରିଲୁନି।
ପାଣି ତ ବାହାରି ପାଣି ବାହାରି ପାରୁନା।
ପାଣି ତ ବାହାରି ପାରିଲୁନି। ସେ କହିଲେ ଘରେ ରୋଷେଇ କରିବ।
ପ୍ରଶାସନ କେତେ ଦିନ ପରେ ଆପଣଙ୍କୁ ଭେଟିଲା?
ଆମ ପାଣି ଯୋଉଦିନ ଆଇଲା ତା ଦିନ।
ତା ପରଦିନ?
ହଁ, ରାତିରେ ଆସିଛି।
ଆଚ୍ଛା, ହଁ, ଠିକ ଅଛି। ହଁ, ଧନ୍ୟବାଦ।
ଆମେ ନ ଯାଇଛୁ ଟିକେ ଆମ ଘର ଅସୁବିଧା, ଗୁରୁ ଗାଈ ଛୁଆ ଛୋଟ ଛୁଆ ନେଇକି ଯାଇପାରିଲୁନି। ସେମାନେ କହିଲେ ରୋଷେଇ କରିକି ଦିଆଯିବ।
ବାଲେଶ୍ୱରରୁ ମାଧବ ବେହେରାଙ୍କ ରିପୋର୍ଟ, PS news Bharat.